ZEE5 app download करें और देखें पूरे एपिसोड बिल्कुल फ्री।
ଠିକ କଥା, ଠିକ କଥା। ମୁଁ ଠିକ ଏଇଆ ହିଁ ଭାବୁଥିଲି।
ଆକ୍ଚୁଆଲି ଶୈଳମା ଚାହୁଁନାହାନ୍ତି ଏଇ ବାହାଘରଟା ହଉ ବୋଲି।
ହଁ, ଠିକ କଥା। ଶୈଳ ଯୋଉ ଟାଇପ୍ର ଲେଡି, ଏ କାମ ନିଶ୍ଚୟ କରିଥିବ। ଏବେ ଆଗକୁ ଆଉ କ'ଣ କରିବ କେଜାଣି, ସେ କଥା କେବଳ ସିଏ ହିଁ ଜାଣିଛି। ଛାଡ଼ ସେ କଥା, ଯାହା ତ ହେଲାଣି ହେଲାଣି। ହେଲେ ମୁଁ ତମକୁ ଗୋଟେ କଥା କହିବି?
କହୁନ।
ଝିଅଟାର ଭାଗ୍ୟ ଖରାପ। ଯଦି ଏ ପରିସ୍ଥିତି ଆସିବା ପୂର୍ବରୁ ସେ ଘର ଛାଡ଼ିକି ପଳେଇଥାନ୍ତା, ତାହେଲେ ଆଜି ତାକୁ ଏ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ଶୈଳ କଥା ମାନିଲାନି, ଏବେ ଭୋଗିବାକୁ ପଡୁଛି। କିଏ କ'ଣ କରିବ?
ହେଲେ ମୁଁ କିଛି ବୁଝିପାରୁନି, ତମେ ଏ କଥାଟାକୁ କେମିତି ଏତେ କାଜୁଆଲି କହିପାରୁଛ? ମୁଁ ଶୈଳମାକୁ ଯେତିକି ଯେତିକି ଦେଖୁନି, ବାପରେ, ମତେ ତ ସେତିକି ସେତିକି ଡର ହିଁ ଲାଗୁଛି। ଯଦି ସେ କେତେବେଳେ ଆମ ପାଇଁ ଏମିତି କରି ବସନ୍ତି, ତାହେଲେ କଣ ହବ?
ଭୂମି, ଶୈଳ ଆମକୁ କିଛି କରିବନି।
ଆଚ୍ଛା, ତମେ ଏ କଥାକୁ ଏତେ କନଫିଡେଣ୍ଟଲି କେମିତି କହିପାରୁଛ?
କହୁଛି ଭୂମି, କହୁଛି। Have patience. ମୁହଁ ଚଲେଇବା ବନ୍ଦ କରିକି ଟିକେ ବୁଦ୍ଧି ଚଲାଅ, ବୁଦ୍ଧି। ମୁଁ ତମକୁ ସବୁବେଳେ ଗୋଟେ କଥା କହିଛି, ସବୁବେଳେ ଶୈଳକୁ ଖୁସିରେ ରଖ। ଆଉ ତାକୁ ଖୁସିରେ ରଖିବା ସବୁଠୁ ସହଜ କାମ। ତା କଥା ମାନିକି ଚାଲିଲେ ସେ ପୁରାପୁରି ଖୁସି ହେଇଯିବ। କେବେ ବି ତା କଥାକୁ ଅଣଦେଖା କରିବନି। ତା କଥା ଯଦି ମାନିବ, ଦେଖିବ ସବୁ ଠିକ୍ ହେଇଯିବ। କାହିଁକିନା ଆମ ଘରେ ବାବାଙ୍କର କେହି ସାହାରା ନାହାନ୍ତି, ଆଉ ଭାଇଙ୍କର କଥାରେ କିଛି ମୂଲ୍ୟ ନାହିଁ। ସେଥିପାଇଁ ବିଜନେସର ସବୁ ସେୟାରର ମାଲିକ ହେଉଛନ୍ତି ଦାଦା ଆଉ ଶୈଳ। ଆଉ ଆମ କାମ ହେଲା ଶୈଳକୁ ଖୁସି ରଖିବା। ଯଦି ଶୈଳ ଖୁସି, ତାହେଲେ ଆମର କିଛି ଚିନ୍ତା ନାହିଁ। ହଉ ଛାଡ଼, ଚାଲ ତଳକୁ ଯିବା। ତଳେ ଯେଉଁ ଡ୍ରାମା ଚାଲିଛି ତାକୁ ମିସ୍ କରିବା କଥା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।